ଘଡ଼ିକେ ଘୋଡ଼ା ଚଢୁଛି, ଚାନ୍ଦବାଲିରେ ବଦଳୁଛି ରାଜନୈତିକ ସମୀକରଣ। ଘରକୁ ଫେରିଛି ଘର ପୁଅ। କ'ଣ ପାଇଁ ପ୍ରତାପ ଦଳ ଛାଡ଼ିଥିଲେ, ପୁଣି କ'ଣ ପାଇଁ ଦଳକୁ ଫେରିଛନ୍ତି, ଏନେଇ ସିଧାସଳଖ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ଭଦ୍ରକ ଜିଲ୍ଲାର ବରିଷ୍ଠ ବିଜେଡି ନେତା ପ୍ରତାପ ଚନ୍ଦ୍ର ଧଳ। ନମସ୍କାର, ଆପଣଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ। ଦୀର୍ଘ 2 ବର୍ଷ ବ୍ୟବଧାନ ପରେ ଘର ପୁଅ ଘରକୁ ଫେରିଛି। କର୍ମୀମାନେ ବେଶ ଉତ୍ସାହିତ, ପ୍ରତାପ ବାବୁ ଫେରିଛନ୍ତି। କ'ଣ କହିବେ ଆପଣ, ଏନେଇ କେତେ ଉତ୍ସାହିତ ଅଛନ୍ତି?
ମୋ ଦୀର୍ଘ ଜୀବନ ବିଜୁବାବୁଙ୍କୁ ମୁଁ ଭଲ ପାଏ। ବିଜୁବାବୁଙ୍କ ସାଥିରେ ବହୁତ ଥର କାମ ମୁଁ କରିଛି। ମୋ ଦଳ କହିଲେ ବିଜୁ ଜନତା ଦଳ। ପରିସ୍ଥିତି ମୋତେ ବାଧ୍ୟ କରିଥିଲେ ଯେ ସ୍ୱର୍ଗତ ଅର୍ଜୁନ ସେଠୀ ଯେତେବେଳେ ଦଳ ଛାଡ଼ିଲେ, ସେ ମୋର ବହୁତ ଦିନର ଗୁରୁ, ରାଜନୈତିକ ଗୁରୁ ଥିଲେ। ତାଙ୍କର ମୁଁ 32 ବର୍ଷ ପ୍ରତିନିଧିତ୍ୱ ଚାନ୍ଦବାଲିରେ କରୁଥିଲି। ବିଭିନ୍ନ ସମୟରେ MP ଠାରୁ ଆରମ୍ଭ କରିକି ମିନିଷ୍ଟର ଥିବା ଭିତରେ ସମସ୍ତଙ୍କ କାମର ପ୍ରତିନିଧିତ୍ୱ ମୁଁ କରୁଥିଲି। ହଠାତ୍ ସେ ନିଷ୍ପତ୍ତି ନେଲେ ଯେତେବେଳେ, ମୁଁ ମନସ୍ଥିର କରିପାରିଲିନି ଯେ ମୋର ରାଜନୈତିକ ଗୁରୁ, ବହୁତ ଦିନର ସମ୍ପର୍କ, ତେଣୁ ସିଏ ଯେତେବେଳେ ଦଳ ଛାଡ଼ୁଛନ୍ତି, ମୁଁ ବାଧ୍ୟ ହେଇକି ଦଳ ଛାଡ଼ିଥିଲି, କିନ୍ତୁ ଇଚ୍ଛା ନଥିଲା।
ବର୍ତ୍ତମାନ ସାଧାରଣରେ ଚର୍ଚ୍ଚା ହେଉଛି ବିଜେଡି ହେଉଛି ଗୋଟିଏ ଆଞ୍ଚଳିକ ଦଳ, ବିଜେପି ହେଉଛି ଜାତୀୟ ଦଳ, ଯେଉଁଠି ପ୍ରଧାନମନ୍ତ୍ରୀଙ୍କର ଦବଦବା ରହିଛି। ଆଉ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ବିଜେପି ଦଳରେ, ଗୋଟିଏ ଜାତୀୟ ଦଳରେ କ'ଣ କମି ରହିଗଲା, ଆପଣ ଗୋଟିଏ ଆଞ୍ଚଳିକ ଦଳକୁ ଫେରିଲେ? ଆପଣଙ୍କୁ ଲାଗୁଛି ଆପଣଙ୍କୁ ବିଜେପି ଦଳରେ ଅଣଦେଖା କରାଯାଇଥିଲା?
ନିଶ୍ଚିତ ଭାବରେ ଅଣଦେଖା କରାଗଲା। ଯେଉଁ 2 ବର୍ଷ ଭିତରେ ତାଙ୍କର କାର୍ଯ୍ୟକ୍ରମରେ, କୌଣସି କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇନଥିଲି। ତାପରେ ସିଏ ଦଳରେ ଏତେ ଗୋଷ୍ଠୀ କନ୍ଦଳ ଯେ ଓଡ଼ିଶା ଲେବୁଲରେ ଆମର ଥଳକୂଳ ମଧ୍ୟ ପାଇଲାନି। ମୁଁ ବାରମ୍ବାର କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଦିଲ୍ଲୀରେ ସାକ୍ଷାତ କରିଛି, ଭୁବନେଶ୍ୱରରେ ସାକ୍ଷାତ କରିଛି। ତେଣୁ ସବୁ ପ୍ରତିଶ୍ରୁତି, କିନ୍ତୁ ସାଧାରଣ ଲୋକଙ୍କର କିଛି କାମ କରିପାରିଲୁନି, ଯାହାକି ଦୀର୍ଘ 43 ବର୍ଷ ଇତିହାସ ମୁଁ ବିଜୁ ଜନତା ଦଳର ଯେଉଁ କର୍ମ ଜୀବନ ଯେ ମୋତେ ଏତେ ଅନ୍ଧ କରିଦେଇଥିଲା, 2 ବର୍ଷ ମୁଁ କୌଣସି ସାଧାରଣ ଲୋକଙ୍କର କିଛି କାମ କରିପାରିଲି ନାହିଁ। ତେଣୁ ଜାତୀୟ ଦଳ ନିଶ୍ଚିତ ଭାବରେ ସମସ୍ତେ କହିବେ ଜାତୀୟ ଦଳ, କିନ୍ତୁ ଆଞ୍ଚଳିକ ଦଳ ହିସାବରେ ଯେ ବିଜୁ ପରିବାରର ଲୋକ ହିସାବରେ ନବୀନ ବାବୁଙ୍କର ଯେଉଁ ଲୋକପ୍ରିୟତା ସାରା ଓଡ଼ିଶାରେ 4.5 କୋଟି ଲୋକ ଅନୁଭବ କରିଛନ୍ତି। ତେଣୁ ମୁଁ ଯେତେବେଳେ ସେ ଦଳରେ ଥିଲି ଯେ ମୋତେ 2 ବର୍ଷ ଗୋଟେ ବହୁତ ଅକ୍ୱାର୍ଡ ପୋଜିସନରେ ମୁଁ ଥିଲି, ଯାହାକି ତାଙ୍କର କୌଣସି କାର୍ଯ୍ୟକ୍ରମରେ ମଧ୍ୟ ଭାଗ ନେଉନଥିଲି। ମୁଁ ସବୁବେଳେ ଚାହୁଁଥିଲି ପୁଣି ମୋ ଦଳକୁ ଫେରିବି, ମୋ ନିଜ ଦଳକୁ, ପୁଣି ଲୋକଙ୍କର କିଛି କାମ କରିବି।
ବର୍ତ୍ତମାନ ପ୍ରତାପ ବାବୁ, ଗୋଟିଏ ପ୍ରଶ୍ନ ରହିଛି, ଚାନ୍ଦବାଲିରେ ଅନେକ ଅଧୁରା ସ୍ୱପ୍ନ ବାକି ଅଛି, ବିକାଶ ଅଟକିଛି, ଲୋକ ଚର୍ଚ୍ଚା କରୁଛି। ବିଧାୟକ 5 ବର୍ଷ ପରେ ପୁଣି ସେକେଣ୍ଡ ଟର୍ମରେ ବିଧାୟକ ବ୍ୟୋମକେଶ ରାୟ ଆସିଛନ୍ତି। କିନ୍ତୁ ଆମେ ମତେଇ ପୋଲ କଥା କହିବା, ବାଉଁଶକଣା ପୋଲ କଥା କହିବା, ଆମେ ପିଲାଦିନୁ ଶୁଣି ଆସୁ ମତେ ନେଇ ଗୋଡ଼ ଖସିଗଲେ ପାଇବ ନାହିଁ। ଏପର୍ଯ୍ୟନ୍ତ ଜୀବନଯାତ୍ରା ଡଙ୍ଗା ଉପରେ ନିର୍ଭର କରେ। ଲୋକଙ୍କର ବିଶ୍ୱାସ ରହିଛି ପ୍ରତାପ ବାବୁ ଦଳକୁ ଫେରିଛନ୍ତି, ଚାନ୍ଦବାଲିରେ ବିକାଶ ଅଧାରେ ଅଟକିଥିଲା, ସେ ବିକାଶକୁ ପ୍ରତାପ ବାବୁ ପୂରଣ କରିବେ। କର୍ମୀଙ୍କର ଏଭଳି ଆଶା ବିଶ୍ୱାସକୁ ଆପଣ କେମିତି ପୂରଣ କରିବେ?
ନିଶ୍ଚିତ ସେ ଭରସା ବିଜୁ ଜନତା ଦଳର କର୍ମୀମାନଙ୍କର ଅଛି। ମୋର ଯେ ପ୍ରିୟ ବିଧାୟକ ଅଛନ୍ତି ଡକ୍ଟର ବ୍ୟୋମକେଶ ରାୟ, ସେ ରାଜ୍ୟ ଯୁବ ଜନତା ଦଳର ସଭାପତି ଅଛନ୍ତି, ଭଦ୍ରକ ଜିଲ୍ଲାର ପ୍ଲାନିଂ ବୋର୍ଡ଼ରେ ମଧ୍ୟ ପ୍ରେସିଡେଣ୍ଟ ଅଛନ୍ତି। ସେ ବହୁ କାର୍ଯ୍ୟବ୍ୟସ୍ତରେ ରହୁଛନ୍ତି, କିନ୍ତୁ ଆମେ 2-3 ଦିନ ତଳେ ଯେ ଆମେ ବିଭିନ୍ନ ରାସ୍ତା ଠାରୁ ଆରମ୍ଭ କରିକିରି ଟେଣ୍ଡର ସରିଛି, ଶୁଭ ଦେବାକୁ ଯାଇଥିଲୁ। ଯେଉଁ କଥା ଗୋଟେ ଉଠିଲା ବାଉଁଶଡ଼ା ପୋଲ କଥା, ସେ ବାବଦରେ ମୁଁ କହିବି। ଦ୍ରୁତ ଗତିରେ ଚାଲିଥିଲା, ବିଧାୟକଙ୍କର ଆପ୍ରାଣ ଉଦ୍ୟମ ମଧ୍ୟ ଥିଲା। ତାର ଟେକ୍ନିକାଲ ପ୍ରୋବ୍ଲେମ ଗୋଟେ ମଝିରେ ହେଇଗଲା, ତା ମଧ୍ୟ ମୁଁ ଜାଣିଥିଲି।
ସମସ୍ତେ ମଧ୍ୟ ଜାଣିଛନ୍ତି। କିନ୍ତୁ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ପୁଣି ବାଉଁଶଡ଼ା ପୋଲ କଥା ତୁରନ୍ତ କାମ ହେବା ପାଇଁ ଅତିରିକ୍ତ 12 କୋଟି ଟଙ୍କା ପୁଣି ମଞ୍ଜୁର କରିଛନ୍ତି। ଆପ୍ରୋଚ ରୋଡ଼ ଦୁଇଟା କାର୍ଯ୍ୟକ୍ରମ ଚାଲିଛି। ଯେଉଁ ସ୍ପାନଟା ମଝିର ପଡ଼ିବ, ସେଟା କାଲକାଟାରେ ତିଆରି ହେଉଛି। ଯାହା ବିଧାୟକ କହୁଛନ୍ତି ଯେ ନିଶ୍ଚିତ ଭାବର ମେ ମାସ ପୂର୍ବରୁ ଯେ କନେକ୍ସନ ହେଇଯିବ। ଯାହା ବି ଅଧା ଅଛି, ଆମେ ଭାବୁଛୁ ଖୁବ୍ ଶୀଘ୍ର ଆମେ ସାଥୀ ହେଇ, ସାଙ୍ଗ ହେଇ, ମୁଁ ଆଉ ଟିକେ ଅଧିକ କାର୍ଯ୍ୟରେ ଯୋଗ ଦେଲେ ହୁଏତ ସେ ରାଜ୍ୟରେ ଅଛନ୍ତି, ମୁଁ ବ୍ଲକ ଉପରେ ବହୁତ କଥା ମୋର ନିର୍ଭର କରୁଛି। ମୁଁ ସମସ୍ତଙ୍କୁ ନେଇକି ଦଳକୁ ଆଗକୁ ଯାଇକି ବିଭିନ୍ନ କାର୍ଯ୍ୟକ୍ରମ ତୁରନ୍ତ କରିବା ପାଇଁ ମୁଁ ଚେଷ୍ଟା କରୁଛି।
ପ୍ରତାପ ବାବୁ, ଆଜିକାଲି ଇଲେକ୍ସନ ସମୟରେ ଗୋଟିଏ ଟ୍ରେଣ୍ଡ ଚାଲିଛି। ଆପଣ ଦଳ ଅଦଳ ବଦଳ କଥା କୁହନ୍ତୁ, ଦଳର ମିଶ୍ରଣ ପର୍ବ କୁହନ୍ତୁ, ଜଣେ ବିଜେଡିର ବରିଷ୍ଠ ନେତା ହିସାବରେ ଆପଣ ଏଇ ଟ୍ରେଣ୍ଡକୁ କେମିତି ଦେଖୁଛନ୍ତି, କ'ଣ କହିବେ ଏ ସମ୍ପର୍କରେ?
ଦଳ ଅଦଳ ବଦଳ ଯୋଉଟା ଆମ କଥାରେ ଉଠୁଛି, ଏ ଆପଣମାନେ ଦେଖିପାରିବେ ଯେ ଗୋଟେ ମୁଁ ମାର୍ଚ୍ଚ 5 ତାରିଖ ମୁଁ ବିଜୁ ବାବୁଙ୍କୁ ଭଲ ପାଏ ବୋଲି ମାର୍ଚ୍ଚ 5 ତାରିଖ ତାଙ୍କ ଜନ୍ମ ଜୟନ୍ତୀ, 105 ବର୍ଷ ଜନ୍ମ ଜୟନ୍ତୀରେ ମୁଁ ଦଳରେ ସାମିଲ ହେଲି। ଗୋଟେ ଏମିତି ସ୍ରୋତ ଅଛି ଯେ ବିଗତ ପହର ଦିନ ଯେ ମିଶ୍ରଣ ପର୍ବ ଆମେ କରିପାରୁନୁ। ଗୋଟେ ଟ୍ରେଣ୍ଡ ଏମିତି ହେଇଛି ଯେ ବିଜୁ ଜନତା ଦଳକୁ ଲୋକ, ଆପଣ ବାସୁଦେବପୁର କୁହନ୍ତୁ, ତିହିଡ଼ି କୁହନ୍ତୁ, ଭଦ୍ରକ କୁହନ୍ତୁ, ଚାନ୍ଦବାଲିରେ ତ ମ୍ୟାକ୍ସିମମ୍ ଲୋକ ଯେ ଦୈନିକ ମୋର ଆଜି କାର୍ଯ୍ୟକ୍ରମ ମଧ୍ୟ ଅଛି, ମୁଁ କିଛି ଲୋକଙ୍କୁ ସାମିଲ ବିଜୁ ଜନତା ଦଳର କରିବି। କାହିଁକି ଅନ୍ୟ ଦଳକୁ କାଁ ଭାଁ କୋଉଠି କାହାର ସ୍ୱାର୍ଥ ପାଇଁ କୋଉଠି କୋଉଠି କ'ଣ ହେଉଛି ନ ହେଉଛି ଅଲଗା କଥା, କିନ୍ତୁ ନବୀନ ବାବୁଙ୍କର ଲୋକପ୍ରିୟତାକୁ ଭଲ ପାଇ ବିଜୁ ଜନତା ଦଳରେ ମ୍ୟାକ୍ସିମମ୍ ଲୋକ ଇଏ କରୁଛନ୍ତି। ଆଉ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କାର୍ଯ୍ୟକ୍ରମରେ ଅଛନ୍ତି, ଆମର ଅନୁଭବ ଅନୁଭୂତିରେ ଆମେ କହୁଛୁ ଯେ ନିଶ୍ଚିତ ଭାବର ଷଷ୍ଠ ଥର ପାଇଁ ସେ ପୁଣି ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି 2024।
ଗୋଟିଏ ପ୍ରଶ୍ନ ଉଠୁଛି, ଯେତେବେଳେ ଚାନ୍ଦବାଲି ବ୍ଲକରେ ବିଧାନସଭା ନିର୍ବାଚନରେ ବିଜେପି କଥା କହିବା, ତୃତୀୟ ପୋଜିସନକୁ ଦ୍ୱିତୀୟ ପୋଜିସନକୁ ବିଜେପି ଆସିଲା, ଲୋକଙ୍କ ସେତେବେଳେ ବିଧାୟକକୁ ଡର ଖାଇଥିଲା, କାଳେ ବିଧାୟକ ହାରିଯିବେ। ଆପଣଙ୍କୁ ଲାଗୁଛି ବିଜେଡିର ଭୋଟ ବ୍ୟାଙ୍କ, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ କଥା କହିବା, ବିଜେଡିର ଭୋଟ ବ୍ୟାଙ୍କ କମିଛି ବୋଲି?
ନାଇଁ, ଭୋଟ ହାର କମିନି। ଆମେ ଏଇଆ କରିଥିଲୁ ଯେ ଗୋଟେ ଜିନିଷ ହେଉଛି, 2014ରେ ତିନିଟି ଦଳ କଣ୍ଟେଷ୍ଟ କରୁଥିଲା। ବ୍ୟୋମକେଶ ରାୟ 69,000 ଭୋଟ ପାଇଥିଲେ, ସେ ଜାଗାରେ 38,000 ପାଇଥିଲେ ମନମୋହନ ସାମଲ ବିଜେପିରେ, କଂଗ୍ରେସ 44,000 ପାଇଥିଲା। ଏଥର ସେଇ ତୁଳନା ଟିକେ ଏପଟ ସେପଟ ହେଇଛି, କିନ୍ତୁ ବ୍ୟୋମକେଶଙ୍କର ଭୋଟ ହାର ଯୋଉ ବଢିବା କଥା ସେଇ ହିସାବରେ ବଢିପାରୁନି।
ସେଇ ହିସାବରେ ବଢିପାରେ,
କିନ୍ତୁ ଯେ ଯୋଉଟାକି 69 ପାଇଥିଲେ ସେଟା 78 ଯାଇଛି, ଯୋଉଟାକି କଂଗ୍ରେସର 44 କି ସେ 30,000କୁ ଆସିଛି, ଆଉ ଯୋଉଟା ବିଜେପିର 38,000କୁ ସେଟା ଯାଇକି 69,000 ପହଞ୍ଚିଛି।
ଆଉ ତେବେ ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆଜିର ଆଲୋଚନା ସମୟ ଏକ ସର୍ଟ ବ୍ରେକ୍ର। ବ୍ରେକ୍ ପରେ ଅଧିକ ଆଲୋଚନା ଜାରି ରହିବ।
ସବୁ ଖବରର ମାନେ ନୁହେଁ ବ୍ରେକିଂ ନ୍ୟୁଜ୍। ଖାସ୍ ଏଥିପାଇଁ ଆମେ ଦେଖାଉ ବାଛି ବାଛି ବଡ଼ ଖବର।
ସବୁ ଆଲୋଚନାର ମାନେ ନୁହେଁ ଯୁକ୍ତିତର୍କ। ଏଥିପାଇଁ ଆମେ କରୁ ଖବର ଉପରେ ଗମ୍ଭୀର ଚର୍ଚ୍ଚା।
ସବୁ ଲାଇଫ୍ର ମାନେ ହଙ୍ଗାମା ନୁହେଁ, ଏଇଥିପାଇଁ ତ ଆମେ ରଖୁ ଜବରଦସ୍ତ ଆଉ ତଥ୍ୟଭିତ୍ତିକ ପ୍ରମାଣ।
ଏବେ ସରକାର ଆଉ ସିଷ୍ଟମ ଦେବାକୁ ପଡ଼ିବ ଜବାବ।
କାରଣ ଆମେ ରଖିଛୁ ପ୍ରଶ୍ନ ପଚାରିବାର ତାକତ,
ଉତ୍ତର ଖୋଜିବାର ନିଶା।
ସାରା ଓଡ଼ିଶାର ସବୁ ଖବର ଦେଖାଇବ ନ୍ୟୁଜ୍ 8 ଓଡ଼ିଆ।
ବ୍ରେକ୍ ପରେ ଆଲୋଚନାକୁ ସ୍ୱାଗତ। ବର୍ତ୍ତମାନ ସାଧାରଣତଃ ଯଶୀପୁର ପଞ୍ଚାୟତରେ କର୍ମୀମାନେ ଆଶା କରୁଛନ୍ତି, ବାପା ଯେତେବେଳେ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ସୁନାମ ଅର୍ଜନ କରିପାରିଛନ୍ତି, ଦଳର ବହୁତ ଗୁରୁ ଦାୟିତ୍ୱ ରହିଛନ୍ତି, ସରପଞ୍ଚ ଭାବେ ଆଗାମୀ ନିର୍ବାଚନରେ ପୁଅକୁ ଛିଡ଼ା କରିବାକୁ କର୍ମୀଙ୍କର ମତାମତ ଆମେ ଯେମିତି ନେଇଥିଲୁ, ତାଙ୍କର ଆଶା ଅଛି ପୁଅ ପୁଣି ଥରେ ଯଶୀପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ହୁଅନ୍ତୁ। ଯଦି ପୁଅ ସରପଞ୍ଚ ପ୍ରାର୍ଥୀ ହୁଅନ୍ତି, ଆପଣ କର୍ମୀଙ୍କର ଏହି ପ୍ରକାର ଇଚ୍ଛାକୁ କେତେ ଦୂର ସମ୍ମାନ ଦେବେ?
ଗୋଟେ ଜିନିଷ ହେଉଛି, ଯେ ଲୋକ କର୍ମୀ ଯଦି ଚାହିଁବେ, ଦଳ ଯଦି ଚାହିଁବ, ମୋର ଏଠି ଆପତ୍ତି କିଛି ନାହିଁ। ମୋ
ଆପଣଙ୍କୁ କେତେ ଗର୍ବ ଲାଗେ ଜଣେ କର୍ମୀ ହିସାବରେ, ଜଣେ ନେତା ହିସାବରେ?
ବହୁ ଗର୍ବ। ଯେଉଁ କଥାଟା ମୁଁ କହିଲି, 43 ବର୍ଷ ଭିତରେ ଯେଉଁ 2 ବର୍ଷ ମୁଁ ଯାହା ଅନୁଭବ କରିଛି ଯେ ଏଇଟା ମୋର ଜୀବନର ସବୁଠାରୁ ବଡ଼ ଦୁଃଖ ଥିଲା, ମୋ ଜୀବନର ଗୋଟେ ବଡ଼ ଦୁଃଖ ଥିଲା। ତେଣୁ ମୁଁ ବର୍ତ୍ତମାନ ଯେତେବେଳେ ଦଳକୁ ଫେରିଛି, ମୁଁ ବହୁତ ଖୁସି ଅଛି।
ନିଶ୍ଚିତ ଭାବରେ ଆପଣଙ୍କ ମନରେ କିଛି ଅଫସୋସ ରହିଯାଇଥିଲା। ଆପଣଙ୍କୁ ଦଳ ଅନେକ ପଦପଦବୀ ଦେଇଛି, ଆପଣଙ୍କୁ ଅନେକ ଆଗକୁ ଯିବାର ସୁଯୋଗ ଦେଇଛି। କୋଉଠି ଆପଣଙ୍କ ଅଫସୋସ ରହିଗଲା, ଆପଣ ଦଳ ଛାଡ଼ିଲେ, ନା କୌଣସି ପାରିବାରିକ ରାଜନୈତିକ କାରଣ ଥିଲା ଆପଣ ଦଳ ଛାଡ଼ିବାର?
ନାଇଁ, କାରଣ ସେମିତି ବ୍ୟକ୍ତିଗତ କିଛି କାରଣ ଥାଇପାରେ। ଦଳ ଛାଡ଼ିବାର ଗୋଟିଏ ପ୍ରମୁଖ ଭୂମିକା ଥିଲା, ମୁଁ କହିଲି ମୋର ଯିଏ ରାଜନୈତିକ ଗୁରୁ ଥିଲେ ସ୍ୱର୍ଗତ ଅର୍ଜୁନ ଚରଣ ସେଠୀ, ସିଏ ହେଉଛନ୍ତି 8 ଥର ଏମପି, 2 ଥର ହେଉଛି ତାଙ୍କର ଏମଏଲଏ।
ମାନେ ଭଦ୍ରକ ଜିଲ୍ଲାକୁ ସାରା ରାଜ୍ୟରେ ସେ ଗର୍ବିତ କରିପାରିଛନ୍ତି।
ସାରା ରାଜ୍ୟର ଗର୍ବ। ଦିନେ ଗୋଟିଏ ଜିନିଷ ଥିଲା ଯେ ଯେତେବେଳେ ଆମ ଭିତରେ ଦ୍ୱନ୍ଦ୍ୱ ହୁଏ, ମୋ ବୋଉ ଚେୟାରମ୍ୟାନ 12 ମସିହାର ଭାବିଲି, ଗୋଟିଏ ଟେଲିଫୋନ ନବୀନ ବାବୁ ସେ କରିଥିଲେ ଯେ ଏଠି ଯେଉଁ ପ୍ରେସିଡେଣ୍ଟ ଧଳ ଅଛି ତା ବୋହୂ ବନାନ୍ତୁ ଚେୟାରମ୍ୟାନ। ଏଟା ଅର୍ଜୁନୀ ବାବୁଙ୍କର ଏକ ପ୍ରକାର କ୍ଷମତା ମଧ୍ୟ ଥିଲା। ତେଣୁ ତାଙ୍କ ଆଶୀର୍ବାଦରୁ ମୁଁ ବହୁତ ଆଗକୁ ଯାଇଥିଲି। ତେଣୁ ତାଙ୍କର କଥାଟାକୁ ମୁଁ ଭାଙ୍ଗି ପାରିଲିନି। ସିଏ ଯେତେବେଳେ ଦଳରେ ଜଏନ୍ କଲେ ବିଜେପିରେ, ମୁଁ ବାଧ୍ୟ ହେଇକି ଜଏନ୍ କରିଥିଲି।
ଏମିତି କିଛି ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି। ପଞ୍ଚାୟତ ନିର୍ବାଚନରେ କର୍ମୀମାନେ ବେଶ ଉତ୍ସାହିତ ଅଛନ୍ତି, ସବୁଆଡ଼େ ଚର୍ଚ୍ଚା ବି ଜାରି ରହିଛି। ଗୋଟେ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା, ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି। କିଭଳି ଭାବରେ ପଞ୍ଚାୟତ ନିର୍ବାଚନରେ ଦଳର ଷ୍ଟ୍ରାଟାଜି କ'ଣ ରହିବ, ଦଳ କିଭଳି ଭାବରେ ଫର୍ମୁଲା ଆପଣେଇବ ପୁଣି ଏକ ନମ୍ବର ଦଳ ଭାବେ ଫେରିବାକୁ?
ଚାନ୍ଦବାଲିରେ ଏନ୍ଏସି 3ଟା ପଞ୍ଚାୟତକୁ ଛାଡ଼ିଦେଲେ 36ଟି ପଞ୍ଚାୟତ ହେଉଛି ଚାନ୍ଦବାଲି ପଞ୍ଚାୟତ ସମିତି। ମୁଁ ଆଶା କରୁଛି ବିଧାୟକ ବ୍ୟୋମକେଶ ରାୟ, ମୋର ସାଥୀଗଣ ସମସ୍ତଙ୍କୁ ନେଇ ମୁଁ ନିଶ୍ଚିତ ଭାବରେ ମିନିମମ୍ 2022 ପଞ୍ଚାୟତ ନିର୍ବାଚନରେ ଆମ ଦଳ 30ରୁ ଅଧିକ ସିଟ୍ ଜିତିବ।
ପଞ୍ଚାୟତ ନିର୍ବାଚନ ଅଛି, କର୍ମୀମାନେ ଆପଣଙ୍କ ପାଇଁ ବେଶ ଉତ୍ସାହିତ। ଆପଣ ଦୀର୍ଘ 2 ବର୍ଷ ପରେ ଦଳକୁ ଫେରିଛନ୍ତି, କର୍ମୀଙ୍କ ଭିତରେ ବେଶ ଉତ୍ସାହ ଅଛି, ଉଦ୍ଦୀପନା ଅଛି। ଦେଖିବାକୁ ମିଳୁଛି ବିରୋଧୀ ଦଳର ଅନେକ ନେତା ମଧ୍ୟ ବିଜେଡିକୁ ଫେରୁଛନ୍ତି। କଣ ଆପଣ ଗୁରୁମନ୍ତ୍ର ଦେବେ କର୍ମୀମାନଙ୍କୁ?
ଭଗବାନଙ୍କର ଆଶୀର୍ବାଦ ସେଇଟା ଅଛି ଯେ ମୋର କର୍ମ, ମୁଁ ଏବେ ଆପଣମାନେ ମୋ ପାଖରେ ଅଛନ୍ତି, ମୁଁ ଏତେ ବ୍ୟସ୍ତ ଯେ ବର୍ତ୍ତମାନ କଲେକ୍ଟର ଆସୁଛନ୍ତି, ମୋତେ ଯାଇକି ପହଞ୍ଚିବାକୁ ପଡ଼ିବ ଚାନ୍ଦବାଲିରେ ଯେ ଗୋଟେ ଟିମ୍ ସହିତ ଆଜି କଥା ହେବା ପାଇଁ। ତେଣୁ କର୍ମ କଲେ ଲୋକ ଉତ୍ସାହିତ ହେବେ, ଆଉ ମୋ ଦଳର ଲୋକ ଖୁବ୍ ଉତ୍ସାହିତ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେ ପଞ୍ଚାୟତ ସମିତି 2024ରେ ନିର୍ବାଚନ ମଣ୍ଡଳୀ ମଧ୍ୟ ଆମେ ବହୁ ଭୋଟରେ ଜିତିବୁ।
ଆପଣ ଚାନ୍ଦବାଲି ମାଟିର ପୁଅ, ଚାନ୍ଦବାଲି ମାଟିର ପୁଅ ହିସାବରେ ୱାର୍ଡ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଆପଣ ଅନେକ ବିକାଶ କରିଛନ୍ତି। ଜଣେ ବରିଷ୍ଠ ନେତା ହିସାବରେ ଆପଣଙ୍କ ମନରେ ଆଉ କଣ ରହିଯାଇଛି, ମୋ ଜିଲ୍ଲାକୁ ଆଗକୁ ନେବି, ମୋ ଚାନ୍ଦବାଲିକୁ ସମଗ୍ର ଓଡ଼ିଶାରେ ନମ୍ବର 1 ବ୍ଲକ କରିବି?
ଆମେ ତ ନିଶ୍ଚିତ ଭାବରେ ଉଦ୍ୟମ କରିବୁ ଯେ ସବୁ କାମ ଯେ ଆମେ କରିଦେଇଛୁ ତା ନୁହେଁ, ଯେ ଯେଉଁ ଉତ୍ସାହ ଉଦ୍ଦୀପନା ଅଛି ଲୋକଙ୍କର, ଯେ ସାଧାରଣ ଲୋକଟି ଗୋଟେ କାର୍ଡ଼, ଖାଉଟି କାର୍ଡ଼ ପାଉନି, ଗୋଟେ ଇନ୍ଦିରା ଆବାସ ଠିକ ଭାବରେ ପାଉନି, ବିଭିନ୍ନ କଥା ହେଉଛି, ଇଲେକ୍ଟ୍ରିକ୍ ଠିକ ଭାବରେ ପାଉନି, ବହୁତ କଥା ଆଗକୁ ନେବା ପାଇଁ ଅଛି। ରୋଡ଼ ଖଣ୍ଡେ ଆମେ ଠିକ ଭାବରେ କରିପାରୁନାହାନ୍ତି ବୋଲିକି ମୁଁ ଅନୁଭବ କରୁଛି। ସେ କାମକୁ ନିଶ୍ଚିତ ଭାବରେ ଆଗକୁ ନେଇକରି ଲୋକଙ୍କର ଆସ୍ଥା ଭାଜନ ହେବ।
ମୁଁ ଲାଗୁଛି ଆପଣଙ୍କର ବି କିଛି ତ୍ରୁଟି ରହିଛି, ଆଗାମୀ ଦିନମାନଙ୍କରେ ଆପଣ ସେ ତ୍ରୁଟିକୁ ସଂଶୋଧନ କରିବେ। ଲୋକଙ୍କର ଯେତିକି ନିକଟତର ଆପଣ ହୋଇଛନ୍ତି, ଆହୁରି ନିକଟତର ହେବାକୁ ଚାହିଁବେ?
ନିଶ୍ଚିତ ଭାବରେ ଚେଷ୍ଟା କରିବି, ଲୋକଙ୍କ ପାଖରେ ଆହୁରି ପହଞ୍ଚିବା ପାଇଁ ଚେଷ୍ଟା କରିବି, ସେଥିରେ କିଛି ମୋର ଦ୍ୱିମତ ନାହିଁ।
ଶେଷରେ ଦଳୀୟ କର୍ମୀଙ୍କୁ ଆପଣ କଣ କହିବେ?
ଦଳୀୟ କର୍ମୀଙ୍କୁ ଧନ୍ୟବାଦ ଦେବି। ଚାନ୍ଦବାଲି ଭଦ୍ରକ ଜିଲ୍ଲା ଯେଉଁ ସାଙ୍ଗଠନିକ କର୍ମକର୍ତ୍ତାମାନେ ଅଛନ୍ତି, ମୁଁ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଉତ୍ସାହ ବଢ଼ିଛି, ମୁଁ ପୁଣି ଦଳକୁ ଫେରିଲା ପରେ ମୁଁ ନିଶ୍ଚିତ ଭାବରେ ଯେ ତାଙ୍କୁ ଧନ୍ୟବାଦ ମୋ ପାଇଁ କମ୍ ହେବ। ତେଣୁ ତାଙ୍କୁ ସବୁବେଳେ ମାନେ ନମସ୍ୟ ଭାବରେ ମୁଁ ଗ୍ରହଣ କରିକି ଆଗକୁ ଯିବି।
ନିଶ୍ଚିତ ଭାବରେ ଆମେ କଥା ହେଉଥିଲେ ଭଦ୍ରକ ଜିଲ୍ଲାର ବରିଷ୍ଠ ବିଜେଡି ନେତା ପ୍ରତାପ ଧଳ। ଚାନ୍ଦବାଲିର ବିକାଶ କଥା କହିବା, ଭଦ୍ରକ ଜିଲ୍ଲାର ବିକାଶକୁ ନିଶ୍ଚିତ ଭାବରେ ସେ କହୁଥିଲେ ଆଗକୁ ନେବେ। ଦୀର୍ଘ 2 ବର୍ଷ ପରେ ଘରକୁ ଘରକୁ ଫେରିଛନ୍ତି, କର୍ମୀଙ୍କ ଭିତରେ ଉତ୍ସାହ ଅଛି, ତାଙ୍କର ପ୍ରତିଜ୍ଞା ରହିଛି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ କଥା କହିବା, ଭଦ୍ରକ ଜିଲ୍ଲାକୁ ଆଗକୁ ନେବେ, ଭଦ୍ରକ ଜିଲ୍ଲାକୁ ସମଗ୍ର ଓଡ଼ିଶାରେ ନମ୍ବର ୱାନ୍ ଜିଲ୍ଲା କରିବାର ସେ ପ୍ରକାର ପ୍ରତିଜ୍ଞା ସେ ନେଇଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ସେ ପ୍ରକାର ପ୍ରତିଜ୍ଞା ପାଳନ କରନ୍ତୁ। ଲୋକଙ୍କର ଯୋଉ ଅଫସୋସ ରହିଛି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ବାଉଁଶଗଡ଼ା ସେତୁ କଥା କହିବା, ମନ୍ତେଇ ନଈ କଥା କହିବା, ସେ କହୁଥିଲେ ଖୁବ୍ ଶୀଘ୍ର ସେ ପ୍ରତିଶ୍ରୁତି ପୂରଣ କରିବେ। ସମୟ ଅଛି, ଆଜିର ଆଲୋଚନାକୁ ଏଇଠି ରଖି ବିଦାୟ ନେଉଛି। ନମସ୍କାର।